କହୁଛି, ଆପଣମାନେ ସବୁବେଳେ ମୋତେ ପଚାରୁଛନ୍ତି ଗୋଟିଏ କ୍ୱେଶ୍ଚନ୍ ଯେ ଭାଇ, ରିଟିନ୍ଟା ଆମର କ'ଣ ପଡ଼ିବ? ଯେଉଁ ବାହାରିଛି ଆମର ଯେଉଁ district constable, excise constable, forest guard, ଏଥିରେ ରିଟିନ୍ କେମିତି କ'ଣ ଆସିବ? ଯେଉଁ 100 ମାର୍କ କରୁଛି, କେମିତି କ'ଣ କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ, 100 ମାର୍କ କରିବ ରିଟିନ୍, 20 20 ମାର୍କ ପକେଇବ, ରିଜନିଂ 20, ଓଡ଼ିଆ 20, ଇଂଲିଶ 20, ମ୍ୟାଥ୍ 20, 20 ଚଉ 80। ବାକି କମ୍ପ୍ୟୁଟର ହେଉଛି 10 ମାର୍କ ଆସିବ, ଜେନେରାଲ ଆୱାରନେସ୍ ଆସିବ 10 ମାର୍କ ଆସିବ। ତେଣୁକରି ଆପଣ କିନ୍ତୁ ବେଶୀ ୱରିଡ୍ ହେବାର ନାହିଁ। ଆପଣ ଇଂଲିଶ ଉପରେ ମୁଁ କହୁଛି, ଇଂଲିଶ ଉପରେ tense, preposition, article, synonym, antonym, phrasal verb, one word, ଏଗୁଡ଼ାକ ଆପଣ ଟିକେ ପ୍ରିପାରେସନ୍ ହୁଅନ୍ତୁ। ବେଶୀ କରି ମେଟ୍ରିକ୍ ଲେବୁଲରେ ବହି ଦେଖନ୍ତୁ, ମେଟ୍ରିକୁଲେସନ୍ ବହି ଦେଖନ୍ତୁ ଇଂଲିଶ ଉପରେ। ବାକି ରହିଲା ହେଉଛି ଆମର ରିଜନିଂ। ରିଜନିଂରେ କ'ଣ ଆସିବ? ରିଜନିଂରେ ନମ୍ବର ସିରିଜ୍ ଆସିବ, ଆଉ ହେଉଛି ଆମର ବ୍ଲଡ୍ ରିଲେସନ୍ ଆସିବ, ଆଲଫାବେଟିକାଲ ଆସିବ, ସିରିଜ୍ ଆସିବ। ସେଗୁଡ଼ାକ ଆପଣ ଟିକେ ପଢ଼ାପଢ଼ି କରନ୍ତୁ। ରିଜନିଂ ଗଲା, ତାପରେ ବାକି ଆସିବ ଓଡ଼ିଆ। ଓଡ଼ିଆର ଅପୋଜିଟ୍ ୱାର୍ଡ଼ ଆସିବ, ବିପରୀତ ସନ୍ଧି ବିଚ୍ଛେଦ ଆସିବ, ଆଉ ରୂଢ଼ି ପ୍ରୟୋଗ ଆସିବ। ସେଥିରେ ଯାହା ଟିକେ ଆସୁଛି ଓଡ଼ିଆରେ, ତ ବାକି ଟିକେ ଓଡ଼ିଆରେ ଆମର ନବମ ଦଶମ ବହି, ଓଡ଼ିଆ ଗ୍ରାମାର ବହି ଟିକେ ଦେଖିବେ, ତାହେଲେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଇଂଲିଶ ଗଲା, ଓଡ଼ିଆ ଗଲା, ତାପରେ ରିଜନିଂ। ରିଜନିଂ ତ କହିଲି ସେମିତି, ଆଗ ଥର ବି କହିଛି, ରିଜନିଂରେ ସେମିତି କିଛି ଏତେ ହାର୍ଡ଼ ବି ଆସୁନାହିଁ। ଆମର ଜିକେର ଓଡ଼ିଆ ଦେଖିବେ, ଓଡ଼ିଆ ଗ୍ରାମାର ଜିକେର ଓଡ଼ିଆ ଲେବୁଲର ଯେତିକି ଆସୁଛି, ଆମର ଚିଫ୍ ମିନିଷ୍ଟର ଯେତିକି, ଗଭର୍ଣ୍ଣର ନୂଆ ସବୁ ଚେଞ୍ଜ ହେଇଛନ୍ତି। ତାପରେ ବାକି ଟିକେ ୱାର୍ଲଡ ଉପରେ ଜିକେ ବି ଟିକେ ଦେଖିବେ, ଇଣ୍ଡିଆ ଉପରେ ଜିକେ ବି ଟିକେ ଦେଖିବେ। ଆଉ ଗୋଟେ ଜିନିଷ ହେଲା ହେଉଛି ଜିକେ ହେଲା କମ୍ପ୍ୟୁଟର। କମ୍ପ୍ୟୁଟର ବେଶୀ କରି ଯେଉଁ 10 ମାର୍କ ପଡ଼ିବ, ସେଥିରେ ଫଣ୍ଡାମେଣ୍ଟାଲ ପଡ଼ିବ। ଫଣ୍ଡାମେଣ୍ଟାଲ କ'ଣ? ଆମର ଯେତିକି କମ୍ପ୍ୟୁଟର ଉପରେ, CPU ଉପରେ,
Full form.
ଧର computer, what is computer, what is mouse.
Full form. Full form.
ଆଉ ସେଥିରେ ବି କିଛି ଏତେ ଆସିବ ନାହିଁ।